ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍‌କେ। ସମସ୍ତେ ଜାଣିଛନ୍ ଆମର ପାର୍ଟନରସିପ୍ କ୍ଲାସ୍ ଚାଲିଛି। ଆଜି ହେଉଛି କ୍ଲାସ୍ ନମ୍ବର 5। ଅଲରେଡ଼ି ଚାରିଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା, ଆଉ ସେଟା ବହୁତ କନସେପ୍ଟକେ ନେଇକରି ଏକା ବହୁତ ସବୁ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଇଛି। ତ ଯିଏ ଯଦି ନେଇ ଦେଖବାର ସେ ଭିଡ଼ିଓ ମାନେ କହିଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଫାଷ୍ଟ ଯାଇକରି ଦେଖିନିଅ। ତାପରେ ଆଜିର ଭିଡ଼ିଓ ଦେଖବ କହିଲେ ଆହୁରି ବେଟର୍ ବୁଝିପାରବ। ଦେଖ, ଆଜି ଗୋଟେ କନସେପ୍ଟର କ୍ୱେଶ୍ଚନ୍ କର୍ମା, ଯେନ୍ଟାକି ଆମର ମାନେ ବିଜନେସଟା ଷ୍ଟାର୍ଟ ହେଇଗଲା, ତାପରେ ମଝିରେ ମାନେ 6 ମାସ 4 ମାସ ଗଲା ପରେ କିଛି ପଇସା ଜଣେ ପାର୍ଟନର ଏଡ଼୍ କରୁଛେ, ତ କିଛି ପଇସା ଜଣେ ପାର୍ଟନର ୱିଡ୍ର ବି କରିପାରୁଥିବ। କିଛି ରିଜନ୍ ବଶତଃ କିଛି ପାର୍ଟନର ମାନେ ଏ କି ବି କି ସି ଯିଏ ଜଣେ କିଛି ପଇସା ୱିଡ୍ର ବି କରିନେଇ ପାରୁଥିବା, ଠିକ୍ ଅଛି। ମାନେ କିଛି ଏଡ଼୍ ବି ହେଉଥିବା, କିଛି ୱିଡ୍ର ବି କରାହେଉଥିବା। ତ ସେ ରିଲେଟେଡ଼ କ୍ୱେଶ୍ଚିନ୍ ମାନେ ସବୁ ଦେଖ ଆଜି ପ୍ରାକ୍ଟିସ୍ କର୍ମା। ଯେନ୍ତାକି ଦେଖ, କିଛି ଗୋଟେ କନସେପ୍ଟ ଆମେ ଫାଷ୍ଟ ବୁଝେଇ ଦେଉଛେ। ଏ ଆଉ ବି, ଦେଖ, ଏ ଆଉ ବି ଦୁଇଟା ପାର୍ଟନର ଅଛନ୍। 1000 ଟଙ୍କା ଇନିସିଆଲି ଇନଭେଷ୍ଟ କଲା, ଏ ବି 1000 ଟଙ୍କା ଇନଭେଷ୍ଟ କରିଛେ, ଠିକ୍ ଅଛି। ଆଫ୍ଟର 6 ମନ୍ଥ କାଣା ହେଇଛେ? ଆଫ୍ଟର 6 ମନ୍ଥ ଦେଖ, ଆଫ୍ଟର 6 ମନ୍ଥ ମାନେ 6 ମାସ ପରେ ବିଜନେସ୍ ଷ୍ଟାର୍ଟ କଲେ ଦୁଇ ଜଣ ହଜାର ହଜାର ଟଙ୍କାରେ। ଆଫ୍ଟର 6 ମନ୍ଥ ମାନେ 6 ମାସ ପରେ କାଣା ହେଇଛେ? ଏ ଏଡେଡ଼ କରିଛେ 500 ଟଙ୍କା, ଠିକ୍ ଅଛି। ଏ ଏଡେଡ଼ ମାନେ 500 ଟଙ୍କା ଆଉ ଥରେ ବିଜନେସ୍ରେ ଇନଭେଷ୍ଟ କରିଛେ, ଠିକ୍ ଅଛି। ତାପରେ ବି ୱିଡ୍ର କରିଦେଇଛେ 500 ଟଙ୍କା। ଦେଖ, ଆଫ୍ଟର 6 ମନ୍ଥ ଏ ଏଡେଡ଼ କରିଛେ ବିଜନେସ୍ରେ 500 ଟଙ୍କା, ବି ୱିଡ୍ର କରିଦେଇଛେ 500 ଟଙ୍କା, ଠିକ୍ ଅଛି। ଆଗ ଥିଲା 1000। ତ ଏଇ ଟାଇପ୍ରେ କେନ୍ତା କରାହେଇଛି ଦେଖ। ଏଇ ଯେନ୍ 1000 ଟଙ୍କା, ଏଇଟା କେତେ ମାସର କାଜେ ୟୁଜ୍ ହେଇଛେ? 6 ମାସର କାଜେ ୟୁଜ୍ ହେଇଛେ। କାହିଁ କାଜେ after 6 month next transaction ହେଇଛେ। ତ ଏଇ ଯେନ୍ 1000 ଟଙ୍କା କେତେ ମାସର କାଜେ ଏଇଟା ୟୁଜ୍ ହେଇଛେ? 6 ମାସର କାଜେ ୟୁଜ୍ ହେଇଛେ, ଠିକ୍ ଅଛି। ନେକ୍ସଟ ଦେଖ, 6 ମାସ ପରେ କାଣା ହେଇଛେ? 500 ଟଙ୍କା ଏଡ୍ କରିଛେ। That means ଆଗରୁ ଥିଲା 1000, ଏବେ 500 ଟଙ୍କା ଏଡ୍ କଲା। That means କେତେ ଟଙ୍କା ହେଇଗଲା ଏଇଟା? 1500। ତ 1500ଟା କେତେ ମାସର କାଜେ ରହବା? 6 ମାସର କାଜେ, ଠିକ୍ ଅଛି। ସେନ୍ତା ଦେଖ, ଏଇଟା ତ 1000 6 ମାସର କାଜେ ୟୁଜ୍ କରିଛେ। ଏବେ 6 ମାସ ପରେ 500 ଟଙ୍କା କାଢ଼ି ନେଇଯାଇଛେ। That means 1000ରୁ 500 ଟଙ୍କା କାଢ଼ି ନେଇଗଲା କହିଲେ ଏବେ କେତେ ଟଙ୍କା ଅଛି? 500 ଟଙ୍କା ଅଛି। ତ ଏଇ 500 ଟଙ୍କା ଏବେ କେତେ ମାସର କାଜେ ରହବା? ଲାଷ୍ଟ 6 ମନ୍ଥର କାଜେ। That means 6 6 ମାସ 12 ମାସ ହେଇଗଲା, ଏଇଟା ବି 6 6 ମାସ 12 ମାସ ହେଇଗଲା। ଇ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ଏବେ ଦେଖ, ଏଇ ଦୁଇଟାର ଆମେ ଫାର୍ଷ୍ଟ ପ୍ରଫିଟ୍ ବାହାର କର୍ମା। ପ୍ରଫିଟ୍ ବାହାର କଲେ ପ୍ରଫିଟ୍ ସେୟାରିଂ ରେସିଓ ବାହାରବା। ତ ପ୍ରଫିଟ୍ର ଫର୍ମୁଲା କାଣା ଆସେ? Investment into time. ତ investment into time, investment into time, ଏଇଟା ଗୋଟେ ବର୍ଷରଟା, ତ ଗୋଟେ ବର୍ଷରଟା ବାହାର କରିବାକୁ ପଡ଼ବା। ଯେନ୍ଟାକି 6 ଇଣ୍ଟୁ 1000 6000, ଆଉ 6 ଇଣ୍ଟୁ 1500, 1500କୁ 90, that means 9000, ଠିକ୍ ଅଛି। ତାପରେ ଦୁଇଟାକେ ଏଡ଼୍ କରିନେବ, 0 0 0, 9 6 15। ତ ଏଇଟା ହେଇଗଲା କେତେ? 15,000। ତାପରେ ଏଟାକେ ବି ସେନ୍ତା କରବ, 6000 ଆଉ 6 ପଞ୍ଚା 30, ଏଇଟା 3000। ତ ଟୋଟାଲ୍ ମିଶିଲେ କେତେ ହେଇଯିବା? 9000। ତ ଏଇଟା ହେଇଗଲା ଏବେ ଆମର ପ୍ରଫିଟ୍। ଆଗରୁ ଯେନ୍ଟାକି ଗୋଟେରେ ହେଇଯାଉଥିଲା, ଏବେ ଦୁଇଟାରେ ବାହାର କରବାକେ ପଡ଼ବା। ଦେଖିପାରୁଥିବ କେନ୍ତା ବାହାର କରବାକେ ପଡ଼ବା। ଏବେ ଯେନ୍ 15,000 ଏଇ 9000 ବାହାରିଲା, ଏଟାକେ ଆମେ ଏଟା ପ୍ରଫିଟ୍ ବାହାରିଲା, ତ ଆମେ ଆରାମସେ ପ୍ରଫିଟ୍ ରେସିଓ ପ୍ରଫିଟ୍ ବାହାର କରିପାରମୁ। ଦୁଇଟାକେ କ୍ୟାନସଲ୍ କରିଦେମୁ, ତିନିଟା ଜିରୋ ତିନିଟା ଜିରୋ କଟିଦେଲା, 3 ତିରିକି 9, 3 ପଞ୍ଚା 15। That means ଆମର କେତେ ବାହାରିଗଲା? 5:3 ବାହାରିଗଲା ଆମର ରେସିଓ ଅଫ୍ ପ୍ରଫିଟ୍। E ratio of ପ୍ରଫିଟ୍କେ ଆମେ ପ୍ରଫିଟ୍ ସେୟାରିଂ ରେସିଓ ବି କହିସୁଁ। ଆଉ ପ୍ରଫିଟ୍ ସେୟାରିଂ ରେସିଓ ଇଜିଲି ଏବେ ଯଦି ପ୍ରଫିଟ୍ କିଛି ଗୋଟେ ଦେଇଥିବା କଲେ ସେ ପ୍ରଫିଟ୍କେ ଆମେ ଇଜିଲି ଇ ରେସିଓରେ ଭାଗ କରିପାରମୁ, ଯେନ୍ଟାକି ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ ମାନକେ ସେଟା ପଢ଼ିଛେ ନା। ତ ଏଇଟା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ୱିଡ୍ର କଲେ କେନ୍ତା ହେବା ଆଉ ଏଡ଼୍ କଲେ କେନ୍ତା ହେବା। ଏଇଟା ୱିଡ୍ରରେ, ଏଇଟା ଏଡ଼୍ରେ ଥିଲା। ତ ଏଇ କନସେପ୍ଟରେ ଏବେ ସବୁ ନମ୍ବର ମାନେ ପ୍ରାକ୍ଟିସ୍ କର୍ମା, ଠିକ୍ ଅଛି। ଚାଲ ଗୋଟେ ଗୋଟେ ନମ୍ବରକେ ଭଲସେ ପ୍ରାକ୍ଟିସ୍ କର୍ମା, ଆହୁରି ବେଟର୍ ଏଇ କନସେପ୍ଟକେ ବୁଝବାକେ ଚେଷ୍ଟା କର୍ମା। ଦେଖ, question number 1, A, B, C enter into a partnership. A initially invest, A initially ମାନେ ଷ୍ଟାର୍ଟିଂରେ, ବିଜନେସ୍ ଷ୍ଟାର୍ଟିଂରେ ଇନଭେଷ୍ଟ କରିছে କେତେ? 25 lakhs and added another ମାନେ ଆହୁରି ମିଶେଇଲା another amount ଯେନ୍ଟାକି 10 lakhs after 1 year, ମାନେ ଗୋଟେ ବର୍ଷ ପରେ ଆହୁରି 10 ଲାଖ ବିଜନେସ୍ରେ ସେ ଆଡ଼୍ କଲା ଏ। ତାପରେ ବିର ଦେଇছে ଦେଖ, initially invest ₹35 lakh, initially ସେ 35 ଲାଖ ଇନଭେଷ୍ଟ କଲା ଆଣ୍ଡ ୱିଡ୍ର, ଏବେ ୱିଡ୍ର କରିନେଲା। That means ସେ ପଇସାକେ ନେଇଗଲା କେତେ? 10 ଲାଖ, 10 ଲାଖ ଆଫ୍ଟର 2 ଇୟର୍, 2 ବର୍ଷ ପରେ 10 ଲାଖକେ ସେ ୱିଡ୍ର କରିନେଲା ବି।
And C invest 30 lakhs. C invest 30 lakhs, that means C ର କିଛି ନା ୱିଡ୍ର ନାଇଁ କରବାର ନା କିଛି ଏଡ୍ ବି ନାଇଁ କରବାର ବିଜନେସ୍। That means E last ତକ୍ ସେ 30 ଲାଖ ଏକା ବିଜନେସ୍ରେ ଇନଭେଷ୍ଟ କରିଛି, ଠିକ୍ ଅଛି। ତାପରେ ଏଇଟା ସରି, in what ratio should the profit be divided at the end of 3 year? ମାନେ ଟୋଟାଲ ଆମକେ କେତେ ଇୟର ବାହାର କରବାର ଅଛି? 3 ଇୟରର ବାହାର କରବାର ଅଛି, ଠିକ୍ ଅଛି। ଦେଖ, ମୁଇଁ ଜାଗାରେ କରିଦଉଛେ A, B, C, ଠିକ୍ ଅଛି। A, B, C ତିନିଟା ନେଇଗଲି। ଏବେ ଦେଖ, ଇନିସିଆଲି କେତେ ଇନଭେଷ୍ଟ କରିଛେ? ଫାର୍ଷ୍ଟ କରିଛେ 25 ଲାଖ, ଠିକ୍ ଅଛି। 25 ଲାଖ ମୁଇଁ ଖାଲି 20 ଲେଖୁଛେ, କାହିଁକି ସବୁ ଦୁଇ ଦୁଇଟା ଡିଜିଟ୍ରେ ଏକା ଅଛି। ତ ଲାଷ୍ଟ ଯେନ୍ଟା ବାହାରବା ସେଟା ଲାଖରେ ଏକା ବାହାରବା, ମନେ ରଖିଥା। 25 ଲାଖ କେତେ ଦିନ ତକ ୟୁଜ୍ ହେଇଛେ ଦେଖ, 25 ଲାଖ ଆଫ୍ଟର 1 ଇୟର୍ରେ 10 ମାନେ 10 ଲାଖ ଏଡ଼୍ କରିଛେ କହିଲେ ଏଟା ପୁରା 1 ଇୟର୍ ତକ ୟୁଜ୍ ହେଇଛେ, that means 1 ଆଖା ଲେଖୁଛେ। ତାପରେ ନେକ୍ସଟ କେତେ ହେବା? 25 ଅଛି ନା ଆଗରୁ, 10 ମିଶେଇଲା କହିଲେ କେତେ ହେଇଯିବା? 35 ଲାଖ ହେଇଯିବା। 35 ଲାଖ ସେଟା ନେକ୍ସଟ ଆର୍ କେତେ ବର୍ଷ କାଜେ ରହବା? ଅବଭିୟସଲି ଟୋଟାଲ 3 ବର୍ଷ କାଜେ କାମ କରବାର ଅଛି। ଗୋଟେ ବର୍ଷ ଇ ପଇସା ଲାଗଲା କଲେ ଏଟା ଲାଗବା 2 ବର୍ଷ କାଜେ। ତ ଏଇଟା କେତେ ହେଇଯିବା? 25 ଏକେ 25 ଲାଖ, ଏଟା ହେଇଯିବା କେତେ? 35 ଦୁଣା ଏଟା 70 ଲାଖ। ତ ଟୋଟାଲ ଏ ର ହେଇଗଲା କେତେ? 7 2 9, ମାନେ 95 ଲାଖ ଓନ୍ଲି ଏ ର, ଠିକ୍ ଅଛି। ସେନ୍ତା ବି ର ଏବେ ବାହାର କର୍ମା। ବି ଇନିସିଆଲି କେତେ ଥିଲା? ବି ଇନିସିଆଲି ଥିଲା 35, ବି ଇନିସିଆଲି 35 ଲାଖ। କେତେ ବର୍ଷର କାଜେ ଥିଲା ଦେଖ, ୱିଡ୍ର କରିଛି ଆଫ୍ଟର 2 ଇୟର, 2 ଇୟରରେ ୱିଡ୍ର କରିଛି, 2 ଇୟର ପରେ। ତ that means ଏଇଟା 2 ଇୟର ଯାଏଁ ୟୁଜ୍ ହେଇଛେ। ତ ଏଇଟା କେତେ ହେଇଯିବା? 70 ଲାଖ। ତାପରେ 10 ଲାଖ ଯଦି ୟୁରୁ ଯଦି ୱିଡ୍ର କରି ନେଇଛେ କହିଲେ, 35 ଥିଲା କହିଲେ ଏବେ 10 ଲାଖ ୱିଡ୍ର କରି ନେଇଛେ କହିଲେ କେତେ ଲାଖ ରହିଯିବା? ଏଇଟା ରହିଯିବା ଏବେ 25, ଠିକ୍ ଅଛି। 25 ଲାଖ ଯେନ୍ଟାକି ଗୋଟେ ଇୟର୍ର କାଜେ ରହବା, କାଁ ଯେ ଟୋଟାଲ୍ 3 ଇୟର୍, ତ ଏଇଟା 2 ଇୟର୍ ହେଲା, ଏଇଟା 1 ଇୟର୍ ହେଲା। ତ ଏଇଟା କେତେ ହେଇଗଲା? 25 ଏକେ 25। ତ ଏଇଟା ବି ମିଶେଇଲେ କେତେ ହେଇଯିବା? 95, ଠିକ୍ ଅଛି। ଏବେ ଦେଖ, ସି ର କିଛି ନାଇଁ କହବା, ଡାଇରେକ୍ଟ ସି କେତେ ହେବା? ସି 30 ଲାଖ ଥିଲା ଆଉ 3 ଇୟର୍ ରଖାଯାଏ ଏକା ଡାଇରେକ୍ଟ, ତ 30 ତିରି 90 ଲାଖ। ତ ଏବେ ଆମକେ କାଣା କହିଛେ? What is the ratio should be the profit divided? ତ ରେସିଓ ବାହାର କରବାର ଅଛି, ତ ବହୁତ ଇଜି, 35 is ମାନେ ସରି, 95 is to 95 is to 90। ଏଟାକେ ସବୁଠାରୁ ସ୍ମଲେଷ୍ଟ ଫର୍ମକେ ନେଇଯିମା। ତ 5ରେ କାଟିଦଉଁ, 5ରେ କାଟିଲେ 5 ଏକେ 5, 4 ଗଲା, ତ 5 ଅଷ୍ଟା 40, 5 ଏକେ 5, 4 ଗଲା, 5 ନୂଆ 45। ଏଟା ବି ହେଇଯିବା କେତେ? ମାନେ 19ରେ କଟିଯିବା। ତ ରେସିଓ ହେଇଗଲା କେତେ ଆମର? 19:19:18, ଠିକ୍ ଅଛି। ଭିଡ଼ିଓ ଟିକେ ପଜ୍ କରି କରି ଦେଖବ କହିଲେ ଇଜିଲି ବୁଝିପାରବ। ଆଉ ଯଦି କିଛି ଡାଉଟ୍ ରହୁଛି କହିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଚାଲ ଆଉ କିଛିଟା କ୍ୱେଶ୍ଚିନ୍ କର୍ମା, ଆହୁରି ବେଟର କନସେପ୍ଟକେ କ୍ଲିୟର କରବାକେ ଚେଷ୍ଟା କର୍ମା। ଦେଖ, question number 2. A and B enter into partnership investing rupees 48,000 and rupees 60,000 respectively, ଠିକ୍ ଅଛି। After 3 month A withdraw 8,000, after 3 month A withdraw 8,000 while B invest କରିଛେ 6,000 after 6 month, ଠିକ୍ ଅଛି, of starting of business. Out of the total amount of profit, if A gets 12,000 as his share at the end of the year, total profit, ଠିକ୍ ଅଛି। ତ A get 12,000, ଠିକ୍ ଅଛି, as his share at the end of the year, ତ ଟୋଟାଲ ପ୍ରଫିଟ୍ is କେତେ? ତ ଟୋଟାଲ ପ୍ରଫିଟ୍ ଆମକେ ପଚାରିଛେ। ଦେଖ, ଏଇ ଜାଗାରେ ତ ବହୁତ ଇଜି, ଯେନ୍ତାକି ମୁଇଁ ଷ୍ଟାର୍ଟିଂରେ ଏକା ବୁଝେଇଥିଲି, ଏ ଆଉ ବି ଦୁଇ ଜଣ ଅଛନ୍, ଯିଏକି 48,000 ଇନଭେଷ୍ଟ କରିଛେ ଏ ଆଉ ବି ଇନଭେଷ୍ଟ କରିଛେ 60,000, ଠିକ୍ ଅଛି। 48,000 କେତେ ମାସର କାଜେ ଦେଖ, after 3 month A withdraw, that means 48,000କେ 3 month use କରିଛେ, ତାପରେ ୱିଡ୍ର କରି ନେଇଛେ 8,000 କହିଲେ କେତେ ଟଙ୍କା ରହିଥିବା ଏବେ ତାର ପାଖେ? 48,000 ଥିଲା, 8,000 ଟଙ୍କା ଯଦି ନେଇଗଲା କହିଲେ ଏବେ ତାର ପାଖେ 40,000 ଥିବା। ତ ସେ 40,000 at the end of the year, ମାନେ ଗୋଟେ ଇୟର୍ କାଜେ କୁହାହେଇଛେ କହିଲେ 12 ମାସ, 3 ମାସ ଇ ପଇସାକେ ୟୁଜ୍ କଲା କହିଲେ ବାକିଟା କେତେ ମାସ ୟୁଜ୍ କରବା? 9 ମାସ, ଠିକ୍ ଅଛି। ୟାର ଏ ର ପୁରା ସରିଗଲା। ଏବେ ବି ର ଦେଖମା। ବି ର ଦେଖ କାଣା କହିଛେ, while investing 6,000 after 6 month, 6 month ପରେ ଆଉ 6,000 ଟଙ୍କା ଏଡ଼୍ କଲା, that means ଏଇଟା ବି 6 ମାସର କାଜେ ୟୁଜ୍ କରିଛେ।
ତାପରେ ଆହୁରି 6000 ଟଙ୍କା ଏକ୍ସଟ୍ରା ଇନଭେଷ୍ଟ କଲା ବିଜନେସ୍ରେ କଲା, ତାର ବିଜନେସ୍ ଟୋଟାଲ୍ ଆମାଉଣ୍ଟ କେତେ ହେଇଗଲା? 66,000 ହେଇଗଲା। ସେଟା କେତେ ମାସର କାଜେ? 6 ମନ୍ଥର କାଜେ ତ ଅଲରେଡ଼ି ଷ୍ଟାର୍ଟିଂ ହେଇଛି କଲେ, ଏଇଟା ବି 12 ମାସର କାଜେ କରବାର ଅଛି, ଏଇଟା ବି 6 ହେଇଯିବ। ତ 6 6 12, ଏଇଟା ବି ଯେନ୍ତାକି 9 3 12। ଏବେ ପାଇଗଲୁ। ଏଟାକେ ମଲ୍ଟିପ୍ଲାଏ କରି କରି ଲେଖା ହେବା, ଯେନ୍ତାକି ପ୍ରିଭିୟସ୍ ନମ୍ବର ବି ଆମେ କରିଥିଲୁ। ତ 3 0 0 3 0 0 3 0 0, 3 ଅଷ୍ଟା 24, 4 2, 3 ଚଉ 12, 12 କେ 13, 14। ସେକେଣ୍ଡ ଏନ୍ତା। ତ ଏଇଟା କେତେ ହେଇଯିବା? 9 ଚଉ 36, 9 0 0 9 0 0 9 0 0 9 0 0, 9 ଚଉ 36। ତ ଏଇ ଦୁଇଟାକୁ ଯୋଗ କରିଦେଲେ ଆମର କାଣା ବାହାରିଯିବା? ଏଇଟା ବାହାରିଯିବା ଆମର ପ୍ରଫିଟ୍। 6 4 10, 0 1, 3 1 4 1 5। ଠିକ୍ ଅଛି। ଯେନ୍ତାକି ଦେଖ, ଆଗରୁ ବି କହିଦେଲା, profit is equal to investment into time। ତ ଆମର investment into time, investment into time ଯାହା ବାହାରିଲା, ଏଇଟା ହେଉଛି ଆମର ପ୍ରଫିଟ୍। ତ ସେମ୍ ଏଟାରେ ବି ବାହାର କରୁ ଏବେ। ଏଇଟା କେତେ ହେଇଯିବ? 6 ଛକ 36, 1 2 3 4ଟା 0 ଅଛି କହିଲେ 1 2 3 4ଟା 0। ଠିକ୍ ଅଛି। ଏବେ ଏଇଟା ବି 6 0 0 6 0 0 6 0 0, 6 ଛକ 36, 6 3, 6 ଛକ 36 ଆଉ 3 39। ତ ଏଇଟାକୁ ବି ଯୋଗ କରିଦେଉ। ଯୋଗ କଲେ କେତେ ହେଇଯିବ? 6 9 6 15, 5 1 କ୍ୟାରି ଫରୱାର୍ଡ଼, 3 3 6 1 7। ଠିକ୍ ଅଛି। ଏବେ ଦୁଇଟା ପାଇଗଲୁ ଆମର ଟୋଟାଲ ଦୁଇଟା ପ୍ରଫିଟ୍। ପ୍ରଫିଟ୍ରୁ ଆକା ଆମେ ରେସିଓ ବାହାର କରିପାରସୁଁ, ପ୍ରଫିଟ୍ ବାହାରିଲେ ଆକା ରେସିଓ ବାହାର କରିପାରସୁଁ। ତ ଏବେ ଆମେ ରେସିଓ ବାହାର କରିଦେଉ। ଠିକ୍ ଅଛି। ଏ ଲୋକର ତିନିଟା ଶୂନ, ଏ ଲୋକର ତିନିଟା ଶୂନ କ୍ୟାନସଲ୍ ହେଇଗଲା। ତାପରେ ଏବେ ଦେଖ, ଏଇଟା 6 ଅଛେ, ଏଇଟା 5 5 4 9 ହଉଛେ, 6 5 11 7। ଏଇଟା ବି I think ଏଇଟା ଦେଖ, 3ର ଡିଭିଜିବିଲିଟି ରୁଲ୍ସ ବି ଆପ୍ଲାଏ ହଉଛେ। ମିଶେଇଲେ ଦେଖ, ଏଇଟା 18 ହଉଛେ, 6 5 11 7 18, ଏଇଟା ବି 5 4 9। ତ 9କ ପଣିକାରେ ବି କଟି ପାରବା ଆଉ 3ରେ ଡିଭିଜିବିଲିଟିରେ ବି କଟି ପାରବା। ତ ଆମେ 9କ ପଣିକାରେ କାଟି ଦଉଛେ। ଦେଖ, 9 ପଞ୍ଚା 45, 45 କଲେ ଏଇଟା କେତେ ହେଇଯିବା? 5 ଯିବା, 9 ଛକ 54, 9ରେ କାଟିଦେମା, 9 ଅଷ୍ଟା 72, 72 କଲେ ଏଇଟା କେତେ ହେଇଯିବା? 3 ଯିବା। ତ 9 ଚଉ 36। ଏବେ ଦେଖ, ଏଇଟା କେତେ ପଣିକାରେ କରୁଛେ? ଏଇଟା 4କ ପଣିକାରେ କରୁଛେ ଯେ କାଟିଦେଉ, 4 1 4, 4 ଚଉ 16, 4 ଦୁଣେ 8, 4 1 4। ତ ଏବେ 14 ଆଉ 21, ତ ଏଇଟା 7କ ପଣିକାରେ କରୁଛେ, 7 ଦୁଣେ 14, 7 ତିରି 21। ତ ଆମେ ଫାଇନାଲି ଆମେ ରେସିଓ ପାଇଗଲୁ କେତେ? 2:3। ଆମେ ରେସିଓ ପାଇଗଲୁ କେତେ? 2:3। ଏ ଆଉ ବିର ରେସିଓ ପାଇଗଲୁ। ଏବେ ଏ ର ସେୟାର ଦେଇ ଦେଇଛେ। ଦେଖ, if A get 12,000 as his share at the end of the year, ତାପରେ ଆମକେ କହିଛେ ଟୋଟାଲ ପ୍ରଫିଟ୍ କେତେ ହେବେ, ଇଜିଲି ବାହାର କରିପାରମୁ। ତ ଆମେ ଫର୍ମୁଲା ଜାଣିଛୁ, ଏ ର profit is equal to total profit into A ର ratio divided by total ratio। ଏ ର ପ୍ରଫିଟ୍ ଦେଇ ଦେଇଛେ ନା 12,000 ଇକ୍ୱାଲ୍ ଟୁ ଟୋଟାଲ ପ୍ରଫିଟ୍ ଆମକେ ନାଇଁ ଦେବାର, ଇଣ୍ଟୁ ଏ ର ରେସିଓ ଦେଇଛେ 2 ଡିଭାଇଡେଡ୍ ବାଇ ଟୋଟାଲ ରେସିଓ କେତେ ଅଛି? 2 ଆଉ 3 ମିଶିଲେ 5। ତ ଏଇ 5 ଏଟା ସବୁ ଏଇଟା 2/5 କେ ଇଆଡ଼େ ଧରିକରି ପଳେଇ ଆସୁ, 12,000 into 5/2 is equal to ଆମର ଟୋଟାଲ ପ୍ରଫିଟ୍। 2ରେ ଯଦି ଏଟାକେ କାଟମା କଲେ 2 ଛକ 12, ତିନିଟା ଶୂନ କେ ତିନିଟା ଶୂନ, ତ 5 ଛକ 30 ଆଉ ତିନିଟା ଶୂନ ଅଛି କରି ତିନିଟା ଶୂନ। ତ ଆମ ଟୋଟାଲ ପ୍ରଫିଟ୍ କେତେ ବାହାରିଗଲା? 30,000। ଠିକ୍ ଅଛି। କ୍ୱେଶ୍ଚନ୍କେ ମେନ୍ କାମ ହେଉଛି ପଢ଼ିକରି ବୁଝବାଟା, କେନ୍ କେନ୍ ଡାଟା ଦେଇଛେ। ଡାଟା ଯଦି ବୁଝିପାରିଲ, ତାପରେ ଇ ଯେନ୍ ଡାଟାରୁ ଏବେ ଦେଖ, ଯେନ୍ ଡାଟା ଦିଆହେଇଛେ ସେରୁ ଆଉ ଗୋଟେ କେନ୍ତା ବାହାରବା, ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ବାହାର କରାହେଉଛେ। ଯେନ୍ଟା ଦେଇଛେ ଦେଖ, ପ୍ରଫିଟ୍ ଆମେ ବାହାର କରୁଛୁ, ପ୍ରଫିଟ୍ ବାହାର କଲା ପରେ ଆଖା ଆମେ ପ୍ରଫିଟ୍ ସେୟାରିଂ ରେସିଓ ବାହାର କରୁଛୁ। ପ୍ରଫିଟ୍ ସେୟାରିଂ ରେସିଓ ବାହାର କଲା ପରେ ଆମେ ଯାହା ତାପରେ କହିଥିବା ଏ ର ପ୍ରଫିଟ୍ର ସେୟାର ନା ବି ର କହିଥିବା ନା ଯାହାଟା ବି କହିଥିବା କଲେ ଇଜିଲି ବାହାର କରିପାରମୁ। ତ ଭିଡ଼ିଓକେ ଟିକେ ପଜ୍ କରି କରି ଦେଖବ କହିଲେ ଇଜିଲି ଇ ଆନ୍ସର୍ ମାନେ ବାହାର କରିପାରବ। ମୋର ବିଶ୍ୱାସ ଅଛି କି ଏଇ ନମ୍ବରଟା ସମସ୍ତେ ଭଲସେ ବୁଝିଥିବ କହିକରି। ଚାଲ ଆଉ କିଛିଟା ନମ୍ବର କର୍ମା, ଇ ଯେନ୍ କନସେପ୍ଟକେ ଆହୁରି କ୍ଲିୟର କରବାକେ ଚେଷ୍ଟା କର୍ମା। ଦେଖ, question number 3। A start a business with rupees 45,000. After 6 months, B enters in his business with rupees 80,000. ଷ୍ଟାର୍ଟିଂରେ କାଣା କଲା? ଏ ଷ୍ଟାର୍ଟ କଲା ବିଜନେସ୍, ଆଫ୍ଟର 6 ମନ୍ଥ ମାନେ 6 ମାସ ଗଲା ପରେ ବି ଏଣ୍ଟର କଲା ବିଜନେସ୍କେ। ବି 6 ମାସ ପରେ ଆଇସି ବିଜନେସ୍କେ ଆଉ 80,000 ଇନଭେଷ୍ଟ କରିଛି। ଆଫ୍ଟର ୱାନ୍ ଇୟର୍, ଗୋଟେ ବର୍ଷ ପରେ ସି ଇନଭେଷ୍ଟ, ଗୋଟେ ବର୍ଷ ପରେ ସେ ବିଜନେସ୍ରେ ସି ଇନଭେଷ୍ଟ କଲା କେତେ? 1,20,000। In what ratio the profit will be divided among A, B and C after 2 year? ମାନେ ଆମେ ଟୋଟାଲ କେତେ ବର୍ଷ କାଜେ ବାହାର କରବାର ଅଛି? 2 ଇୟର କାଜେ ବାହାର କରବାର ଅଛି। ତ ଆମେ A, B, C ର ବାହାର କର୍ମା। ତ A, B, C, ଠିକ୍ ଅଛି। କାଣା ବାହାର କରିବାକୁ କହିଛି ଦେଖ, ପ୍ରଫିଟ୍ କେନ୍ ରେସିଓରେ ଡିଭାଇଡେଡ୍ ହେବା କହିଛେ, that means profit sharing ratio। ତ ପ୍ରଫିଟ୍ ଫାର୍ଷ୍ଟ ବାହାର କରବାକେ ପଡ଼ବା। ପ୍ରଫିଟ୍କେ ଯଦି ଆମେ ତିନିଟାର ଯେନ୍ ପ୍ରଫିଟ୍ ଥିବା ସେଟାକେ ଯଦି ଗୋଟେ ପଣିକରି ଯଦି ଆମେ ଡିଭିଜିବଲ୍ କରିଦେମା, ଯେନ୍ଟା ମିନ୍ସ ରେସିଓ ଯେନ୍ଟା ବାହାର କରିଦେମା କହିଲେ ଆମର ବାହାରି ଯିବା ସେଟା ରେସିଓ ଅଫ୍ ପ୍ରଫିଟ୍। ତ ଆମେ ଜାଣିଛୁ ଏ ଷ୍ଟାର୍ଟ ଏ ବିଜନେସ୍ କେତେ? 45,000। ଏ କଲା 45,000ରେ, ବି କରିଛେ ଇନଭେଷ୍ଟ 80,000ରେ, ସି କରିଛେ ଇନଭେଷ୍ଟ 1,20,000। ଠିକ୍ ଅଛି। ତ after 6 month B enter in his business। 6 ମାସ ପରେ ବି ଆସିଛେ, ଠିକ୍ ଅଛି। 6 ମାସ ପରେ ବି ଆସିଛେ କହିଲେ ଟୋଟାଲ୍ ଆମର 2 ଇୟର୍ରେ କେତେ ମନ୍ଥ ହେବା? 24 ମନ୍ଥ ହେବା, ଠିକ୍ ଅଛି। ତ ଇ ଯେନ୍ ଏ ଦେଖ, ଷ୍ଟାର୍ଟିଂରୁ ବିଜନେସ୍ କରିଛେ, ଏ ନା ୱିଡ୍ର କରିଛେ ନା ଡିପୋଜିଟ୍ କରିଛେ ନା କିଛି ବି ନାଇଁ କରବାର। That means ଏଇ 45,000 ଆକା ଡାଇରେକ୍ଟ 24 ହେବା। ଇ 45,000 ଆକା ଡାଇରେକ୍ଟ 24 ହେଇଯିବା। ନା ୱିଡ୍ର କରିଛେ ନା ଡିପୋଜିଟ୍ କରିଛେ, କିଛି ତ ନାଇଁ କରବାର ସେ। ତ 45,000 ପୁରା 24 ମାନେ 2 ବର୍ଷ ତକ୍ ୟୁଜ୍ ହେଇଛେ, ଠିକ୍ ଅଛି। ବଟ୍ ବି କାଣା ହେଇଛେ? 6 ମାସ ପରେ ଆସିଛେ। ଆର୍ ଆମର କାମ କେତେ ଦିନ ତକ୍ ଚାଲିଛେ? 2 ବର୍ଷ ତକ୍। ତ 24 ମାସରୁ 6 ମାସ ସରିଗଲା ପରେ ସେ ଯଦି ଆସିଲା କହିଲେ କେତେ ମାସ ତକ୍ ଏ 80,000କେ ଇନଭେଷ୍ଟ କରିଛେ? 18 ମାସ ତକ୍। କାଁ 18 ଆଉ 6 ମିଶିଲେ ଏକା 24। ସେନ୍ତା ଦେଖ, 1,20,000 ଧରିକରି କିଏ ଆସିଛି? ସି ଆସିଲା, ବଟ୍ କେତେ ଦିନ ପରେ? ଆଫ୍ଟର 1 ଇୟର୍। 1 ଇୟର୍ ପରେ ଆସିଲା। ଆମର ଟୋଟାଲ୍ 24 ମାସର କାମ ଥିଲା, 12 ମାସ ସରିଲା ପରେ ଆସିଲା ବୋଲେ ବିଜନେସ୍ରେ କେତେ ଦିନର କାଜେ ୟୁଜ୍ କରିଛେ ପଇସାଟା? 12 ମାସର କାଜେ ୟୁଜ୍ କରିଛେ, ଠିକ୍ ଅଛି। ଏବେ ତ ବହୁତ ଇଜି ହେଇଗଲା। ଏବେ ଏଟାକେ ଖାଲି ରେସିଓ ବନେଇ ଦେବାର ଅଛି। ଦେଖ, ସେ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଇଛେ କି ନାଇଁ? ହେଇଛେ। ଏଇଟା ବି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ପ୍ରଫିଟ୍ ବାହାରିছে, ଏଇଟା ବି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ତାପରେ ଦେଖ, ତିନିଟା ଶୂନ ତିନିଟା ଶୂନ କ୍ୟାନସଲ୍, ଇଆଡ଼େ ବି ତିନିଟା ଶୂନ କ୍ୟାନସଲ୍, ଠିକ୍ ଅଛି। ଏବେ 5ରେ କାଟିଦେଉ, 5 ନୂଆ 45, 5ରେ କାଟ ଏଇଟା 5 1 5। ତାପରେ ଏଇଟା କେତେ ଯିବା? 3 ଯିବା। ତ 5 ସୁଖ 30, 5ରେ କାଟିଦିଅ, 5 ଦୁଣେ 10, 5 ଚାଉ 20, ଠିକ୍ ଅଛି। ଏବେ ଦେଖ, 4 ସୁଖ 24, 4 ଚାଉ 16, 4 ସୁଖ 24। ଏବେ ଆଉ କେନ୍ଟା କରୁଛି ଦେଖ, ତିନିଟା କରୁଛି, 3 ତିରିକି 9, ଏଇଟା 3ରେ କାଟିଦିଅ, 3 ସୁଖ 18, 3 ଦୁଣେ 6। ଏବେ ଦେଖ, ଦୁଇଟା ଏଇଟା ବି କରୁଛେ, 6 1 6, 6 1 6, 6 ଦୁଣେ 12। ଏବେ ରହିଗଲା କେନ୍ଟା? ଏଇଟା 3 ଆଉ 1 ରହିଗଲା, ତ 3 1 3, ଏଇଟା 4 ଇଣ୍ଟୁ 1 ରହିଗଲା, 4 1 4, ଏଇଟା 2 ଇଣ୍ଟୁ 2 ରହିଗଲା, 2 ଦୁଣେ 4, ଠିକ୍ ଅଛି। ତ ଏଇଟା କେତେ ହେଇଯିବା? 3:4:4, 3:4:4 ରେସିଓରେ ଆମେ ଭାଗ କର୍ମା, ଠିକ୍ ଅଛି। ଯେନ୍ଟା କହିଥିଲେ ଆମେ, in what ratio the profit will be divided among A, B and C after 2 year? That means କେତେ ରେସିଓରେ? 3:4:4 ରେସିଓରେ ଡିଭାଇଡେଡ୍ କରିବେ A, B ଆଉ C ତାଙ୍କର ପ୍ରଫିଟ୍କେ। ମୋର ବିଶ୍ୱାସ ଅଛି ଏଇ ନମ୍ବରକେ ବି ସମସ୍ତେ ବୁଝିପାରିଥିବ କହିକରି। ଭିଡ଼ିଓକେ ଟିକେ ପଜ୍ କରି କରି ଦେଖିବ, ଇଜିଲି ସବୁ ବୁଝିପାରବ। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଚାଲ, ଆଉ କିଛିଟା ନମ୍ବର କର୍ମା, ଆହୁରି କନସେପ୍ଟକେ ବେଟରରେ କ୍ଲିୟର କରବାକେ ଚେଷ୍ଟା କର୍ମା। ଦେଖ, question number 4। Three partner A, B and C started a business by investing Rs 48,000 each. 48,000 each ଯେନ୍ କହିଛେ କହିଲେ ପ୍ରତ୍ୟେକ ଜଣ ମାନେ A, B, C, A B 48,000, B B 48,000, C B 48,000 invest କରିଛନ୍, ଠିକ୍ ଅଛି। After 6 month A left the business। 6 ମାସ ପରେ କାଣା ହେଲା? ବି ବିଜନେସ୍କେ ପୁରା ଛାଡ଼ିକରି ପଳେଇଲା, ଠିକ୍ ଅଛି। After 10 month B left the business। 10 ମାସ ପରେ ବି ଛାଡ଼ିକରି ବିଜନେସ୍କେ ପଳେଇଲା, ଠିକ୍ ଅଛି। After 12 month C left the business। 12 ମାସ କାମ କରି ସାରିଲା ପରେ ସି ଲେଫ୍ଟ କଲା ବିଜନେସ୍କେ। If total earn profit is 5250, find the share of A, B and C। ଠିକ୍ ଅଛି। A, B ଆଉ C ର ଆମକେ ସେୟାର ବାହାର କରବାର ଅଛି। ତ ଆମେ ଫାର୍ଷ୍ଟ ଦେଖ, A, B, C ତିନି ଜଣ ଇନଭେଷ୍ଟ କରୁଛନ୍ କେତେ? 48,000। A ବି କରିଛେ 48,000, C ବି କରିଛେ 48,000, ଠିକ୍ ଅଛି। ଏଟା ତ investment into time, into time କରାହେବା, ଇଣ୍ଟୁ ଟାଇମ୍ 48,000। ଏ କେତେ ମାସ ପରେ ଛାଡ଼ିକରି ପଳେଇଲା? After 6 month A left the business। ତ ଏଇଟା କେତେ ଦିନର କାଜେ କୁହାହେଇଛେ ଆମକେ? ଦେଖ, କ୍ୱେଶ୍ଚନ୍ ଯଦି କିଛି ନାଇଁ କହିବାର, that means ଆମର 1 ଇୟର୍ର କାଜେ ଏକା ବାହାର କରବାର ଅଛି, ଠିକ୍ ଅଛି। କହିଲେ ପୁରା 12 ମାସର କାଜେ। ତ 12 ମାସର କାଜେ ବାହାର କରବାର ଅଛି। ତ ଏ 6 ମାସ ତକ ଏକା ବିଜନେସ୍ରେ ପଇସା ୟୁଜ୍ କଲା ଆର୍ ପଳେଇଲା, that means 6 ମାସ ତକ ଏକା ତାର ରହବା। ବି କାଣା ଦେଖ, B left 10 month, after 10 month ମାନେ 10 month ପରେ ବି ଛାଡ଼ିକରି ପଳେଇଲା, that means 10 ମାସ ତକ ପଇସାଟା ୟୁଜ୍ କରିଛେ ସେ। ସେନ୍ତା ଦେଖ, ବି 12 ମନ୍ଥ ପରେ ପଳେଇଲା, ତ 12 ମନ୍ଥ ତକ ତ ୟୁଜ୍ କରିଛେ ନା, ସରି, ସି ଦେଖ, 12 month, after 12 month she left, ମାନେ 12 ମନ୍ଥ ଯାଏଁ କାମ, ମାନେ କାମ ବିଜନେସ୍ରେ ତାର ପଇସାଟା ଇନଭେଷ୍ଟ ହେଇଛେ, 12 ମନ୍ଥ ପରେ ସେ ଛାଡ଼ିକରି ପଳେଇଛେ। ତ ଆମେ investment into time, investment into time, investment into time ପାଇଗଲୁ। ଏବେ ତାର ରେସିଓ ବନେଇଦେମା। ରେସିଓ ଦେଖ କେନ୍ତା, 48 48 ପୁରା ଡାଇରେକ୍ଟ କଟି ଏକା ଯାଉଛେ ନା। ତ ଏଇଟା ଏବେ କାଟିଦିଅ, 2ରେ କାଟିଦିଅ, 2 ତିରିକେ 6, 2 ପଞ୍ଚା 10, 2 ଶୁଖ 12, 3:5:6 ବାହାରିଗଲା ରେସିଓ। ଏବେ ଯାର ସେୟାର ବି ବାହାର କରବାର ଅଛି କହିଲେ ଇଜିଲି ବାହାରିଯିବା। ତାହେଲେ ଦେଖ, ମୁଇଁ ଏ ର ସେୟାର ବାହାର କରିଦେଉଛେ। ଟୋଟାଲ ପ୍ରଫିଟ୍ ଇଣ୍ଟୁ ଏ ର ratio divided by total ratio। ତ 6 5 ଏଟା ହେଲା 11, 11 ଆଉ 3 14। ତ A share is equal to total profit ଦେଇଛେ କେତେ ଆମକେ? 5250 ଇଣ୍ଟୁ 3/14। ଠିକ୍ ଅଛି। ଏବେ ଦେଖ, 14 ପଣିକା ଯଦି ନେଇ ଜାଣିଛ କହିଲେ ଏଟାକେ ସାନ ବି କରିଦିଅ, 2ରେ କାଟିଦିଅ, 2 ସତା 14, 2 ଦୁଣେ 4, 2 ସୁଖ 12, ତ 2 ଦୁଣେ 4, 2 ପଞ୍ଚା 10, ସାନ ହେଇଗଲା। ଏବେ ଦେଖ, 2625 କେ ଏବେ 7ରେ ଡିଭିଜିବୁଲ୍ କରବାର ଅଛି। ତ 7ରେ ଦେଖ, ତମେ ଯଦି ଡାଇରେକ୍ଟ ଏନ୍ତା ବି ନେଇ କାଟି ପାରୁଛ ବୋଲେ ଯେନ୍ତା ନର୍ମାଲ ହରଣ କରଛ ସେନ୍ତା ବି ବାହାର କର। 7 ତିରି 21, 21 ଗଲେ ଏଇଟା କେତେ ହେଇଯିବା? ଏଇଟା 5 52 ହେଇଯିବା। 7 ସତା 49, 49 କେ ଏଇଟା କେତେ ହେଇଯିବା? 3 35, ତ 7 ପଞ୍ଚା 35, ତ 375 ହେଇଗଲା। 375 ଇଣ୍ଟୁ 3, ଠିକ୍ ଅଛି। 3 ପଞ୍ଚା 15, 5 1 କ୍ୟାରି ଫରୱାର୍ଡ଼, 3 ସତା 21, 21 1 22, 2 2 କ୍ୟାରି ଫରୱାର୍ଡ଼, 3 3 9, 2 11, ମାନେ 1125 ହେଇଗଲା ଏ ର ସେୟାର ପ୍ରଫିଟ୍ରୁ। ଠିକ୍ ଅଛି। ସେନ୍ତା ଆମକେ କହିছে ବି ଆଉ ସି ର, ତ ଏଇଟା ହୋମୱାର୍କ ରହିଲା। ବି ଆଉ ସି ର ସେୟାର କେତେ ହେବା ମୋତେ ବାହାର କରି କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜିର କ୍ଲାସ୍ ଏତିକି ଏକା। ମୋତେ ତ ବିଶ୍ୱାସ ଅଛି କି ଆଜି ଯେତେ ବି ନମ୍ବର କରାହେଇଛେ ଆଉ ଆଜି ଯେନ୍ ଲେଫ୍ଟ ଆଉ ୱିଡ୍ର ବାଲା ସମସ୍ତେ ବୁଝିପାରିଥିବ କହିକରି। ଯଦି କିଛି ଡାଉଟ୍ ବି ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଇଁ ଗୋଟେ ଡାଉଟ୍ କ୍ଲାସ୍ ରଖିକରି ସେ ଡାଉଟ୍ ମାନକେ କ୍ଲିୟର କରବାକେ ଚେଷ୍ଟା କରିବି। ତ ଆଜିର କ୍ଲାସ୍ କେନ୍ତା ଲାଗଲା? ଯଦି ଭଲ ଲାଗିଛେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନକେ ଟିକେ ସେୟାର କରିନେବ। Thank you, see you next video.